ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଜନ୍ମାଷ୍ଟମୀ ସ୍ପେଶିଆଲ ସାବୁଦାନା କ୍ଷୀରି କିମ୍ବା ସାଗୁର କ୍ଷୀରି। ବହୁତ ଇଜି ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପି ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ସାଗୁର କ୍ଷୀରି ପାଇଁ ଆମେ ଏଇଠି ହାଫ୍ କପ୍ ନେଇଯିବା ସାଗୁ। ସୋକ୍ ହେବା ପାଇଁ ପାଣି ମିଶାଇକି ଆମେ ଏଇଠି ଭଲ ଭାବରେ ଏମିତି ମିକ୍ସ କରିନେବା ଏବଂ ତାପରେ ଆମେ ଏଇଠି କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମର ସାଗୁର ଦାନା ଏଇଠି ବହୁତ ହି ଭଲ ଭାବରେ ସୋକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଏକ୍ସଟ୍ରା ପାଣିକୁ ଆମେ ଷ୍ଟ୍ରେନ୍ କରି ନେବା। ତ ଏମିତି ଷ୍ଟ୍ରେନ୍ କରିକି ମୁଁ ଏମିତି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଡ୍ରାଇ ଫ୍ରୁଟ୍ସକୁ ଭାଜିବା ପାଇଁ ଆମେ ଏଇଠି ଗୋଟେ ଚାମଚ ନେଇଯିବା ଦେଶୀ ଘିଅ ଏବଂ ଆମର ଘିଅ ଏଇଠି ଟିକେ ମେଲ୍ଟ ହେଲା ପରେ ଆମେ ଏଇଠି କଟା ହୋଇଥିବା କାଜୁ ନେଇଯିବା 2 ଚାମଚ, କଟା ହୋଇଥିବା ଆଲମଣ୍ଡ ନେଇଯିବା ଗୋଟେ ଚାମଚ। ନେଇକି ଆମେ ଏମିତି ହାଲକା ଭାଜି ନେବା ଏବଂ ଏମିତି ହାଲକା ଭାଜି ହେଲା ପରେ ଆମେ ଏଇଠି କିସମିସ୍ ନେଇଯିବା ଗୋଟେ ଚାମଚ। ନେଇକି ଆମେ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତ ଆମର ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ବହୁତ ହି ଭଲ ଭାବରେ ଭାଜି ଯାଇଛି। ତ ବର୍ତ୍ତମାନ ଆମେ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସକୁ କାଢ଼ି ନେବା। ଆଉ ଗୋଟେ ପ୍ୟାନ୍ ନେଇକି ଆମେ ଏଇଠି ଗୋଟେ ଛୋଟ ଚାମଚ ନେଇଯିବା ଦେଶୀ ଘିଅ, ଗୋଟେ ତେଜପତ୍ର ଦେଇକି ଆମେ ଏମିତି ଅଳ୍ପ ଭାଜି ନେବା ଏବଂ 1 ଲିଟର ନେଇଯିବା ଆମେ ଏଇଠି କ୍ଷୀର। କ୍ଷୀରକୁ ନେଇକି ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ତ ଆମର ଏଇଠି କ୍ଷୀର ବହୁତ ହି ଭଲ ଭାବରେ ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଆମର ସୋକ୍ କରିକି ରଖିଥିବା ଶାଗୁକୁ ନେଇଯିବା। ଶାଗୁକୁ ନେଇକି ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା, ଯେମିତି କ୍ଷୀର ଆମର ତଳେ ନ ଲାଗେ। ତ ବର୍ତ୍ତମାନ ଆମେ ଏଇଠି 1/3 କପ୍ ନେଇଯିବା ଚିନି, ପିଞ୍ଚ ଅଫ୍ ସାଫ୍ରନ୍ କିମ୍ବା କିଛି କେଶର ନେଇଯିବା। ନେଇକି ଆମେ ଏମିତି ଭଲ ଭାବରେ ମିକ୍ସ କରିକି ଆମେ କଣ୍ଟିନ୍ୟୁଅସଲି ଚଲେଇ ନେବା। ବାସ୍ନା ପାଇଁ ଆମେ ଏଇଠି 3ଟି ଇଲାଚିକୁ ଛେଚିକି ନେଇଯିବା। ଭଲ ଭାବରେ ମିକ୍ସ କରିଦେବା ଏବଂ ତାପରେ ଆମେ ଏଇଠି ହାଫ୍ ଚାମଚ ନେଇଯିବା ଗୋଲମରିଚର ଗୁଣ୍ଡ। ଦେଇକି ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ତ ଏମିତି କିଛି ସମୟ କଣ୍ଟିନ୍ୟୁଅସଲି ଚଲେଇବା ପରେ ଆମର କ୍ଷୀରି ଏଇଠି ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି। ତ ବହୁତ ହି ଭଲ ଭାବରେ ଆମର କ୍ଷୀରି ଏଇଠି ଗାଢ଼ା ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଆମର ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ନେଇଯିବା ଏବଂ କିଛି କଟା ହୋଇଥିବା ପିସ୍ତାଚୋକୁ ଦେଇକି ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର କ୍ଷୀରି ଏଇଠି ବହୁତ ହି ଭଲ ଭାବରେ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ କିଛି ସମୟ ପାଇଁ ଆମର କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମର ଏଠି କ୍ଷୀରିର କନସିଷ୍ଟାନ୍ସି ଏକଦମ ଗାଢ଼ା ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି କ୍ଷୀରିକୁ ଆମର ସର୍ଭିଂ ବାଉଲକୁ ଏମିତି ଟ୍ରାନ୍ସଫର୍ କରି ନେବା। ଟପ୍ ଡେକୋରେସନ୍ ପାଇଁ ଆମେ ଏଇଠି କିଛି କଟା ହୋଇଥିବା ପିସ୍ତାଚୋ, କଟା ହୋଇଥିବା କାଜୁ ଏବଂ କିଛି ତୁଳସୀର ପତ୍ର ନେଇକି ଆମେ ଏମିତି ଡେକୋରେସନ୍ କରିନେବା। ତ ଆମର ଆଜିର ରେସିପି ସାବୁଦାନା କ୍ଷୀରି କିମ୍ବା ସାଗୁର କ୍ଷୀରି ଏଇଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।